ମୁଁ ଆଜି ଲଞ୍ଚରେ ପଣସ କଠା ତରକାରୀ କରିବି ବୋଲି ଡିସାଇଡ଼୍ କଲି। ଆଉ ଫାର୍ଷ୍ଟ ପଣସ କଠା ଆଉ ଆଳୁକୁ ଭଲସେ ସିଝେଇ ତାକୁ ତେଲରେ ଭାଜି ନେଲି। ଦେନ୍ ଦେଖନ୍ତୁ ପ୍ରୋସେସ୍ କେମିତି ଚାଲିଛି ଆଗକୁ। ଯେମିତି ମସଲା ତରକାରୀ ହୁଏ, ସେମିତି ହିଁ ହେଉଛି। ଏଇଠି କିଛି ଚିକେନ୍ ମସଲା, କରି ପାଉଡ଼ର ଆଉ ଧନିଆ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ଏସବୁକୁ ଆଡ଼୍ କରିଦେଲି। କଲା ପରେ ସବୁ କଷିଦେବା ଆଉ ତାପରେ ଏଇଠି ଆମର ପ୍ରସ୍ତୁତ ହେଲା ତରକାରୀ। ଭଲସେ ସିଝିକି ତରକାରୀ ହେଇଯାଇଥିଲା। ତାପରେ ଆମେ ଖାଇବା ପାଇଁ ଆସିଲୁ, ଯେଉଁଥିରେ ଶାଗ ଖରଡ଼ା ଆଉ ସବୁର ଗୋଟା ଭଜା।